ଯେକୌଣସି ଜାତିରେ ହେଉ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଜଣେ ହିନ୍ଦୁ। ହିନ୍ଦୁ ଧର୍ମରେ ଏ ଯେଉଁ ଦଣ୍ଡ ନୃତ୍ୟକୁ ପ୍ରାଧାନ୍ୟ ଦେଉଛନ୍ତି। ମୋ ନାଁ ଯୋଗେନ୍ଦ୍ର ଡାକୁଆ, ମୁଁ ତପୋବନ ଲେନ୍ ବସ୍ତି ଉନ୍ନୟନ ଟ୍ରଷ୍ଟର ଚେୟାରମ୍ୟାନ୍, ଏଠିର ବାସିନ୍ଦା। ଆଜି ଉଦ୍ୟମ ଆନୁକୂଲ୍ୟରେ ଭାରତ ସରକାରଙ୍କର ସହଯୋଗରେ ଏ ଯେଉଁ ଦଣ୍ଡ ନୃତ୍ୟ ଆଜି ପରିବେଷଣ କଲେ, ଚଢ଼େୟା ଚଢ଼େୟାଣୀ, ଧୋବା ଧୋବୁଣୀ, ଗଉଡ଼ ଗଉଡ଼ୁଣୀ, ଏ ଯେଉଁ ପରିହାସର ଏ ଯେଉଁ ବାର୍ତ୍ତା, ଯେଉଁ ଦଣ୍ଡ ନୃତ୍ୟରେ କେମିତି ଲୋକମାନଙ୍କୁ ଏ ସମସ୍ତଙ୍କ ମନ ଭିତରକୁ କେମିତି ଛୁଞ୍ଚେଇ ଯାଏ ଭଗବାନ ଶିବଙ୍କର ଏ ଦଣ୍ଡ ନୃତ୍ୟ ଆଉ କାଳୀଙ୍କର ଭକ୍ତି ଆସିବା ପାଇଁ ଏସବୁ ଶବର ଶବରୁଣୀ, ଚଢ଼େୟା ଚଢ଼େୟାଣୀ, ଧୋବା ଧୋବୁଣୀ ଏସବୁ କରି ଲୋକମାନଙ୍କୁ ସଚେତନ କରାହେଉଛି ଯେ ସମସ୍ତେ ବି ଭକ୍ତି କରିପାରିବେ, ଯେକୌଣସି ଜାତିରେ ହେଉ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଜଣେ ହିନ୍ଦୁ। ହିନ୍ଦୁ ଧର୍ମରେ ଏ ଯେଉଁ ଦଣ୍ଡ ନୃତ୍ୟକୁ ପ୍ରାଧାନ୍ୟ ଦେଉଛନ୍ତି। ଆଉ ଦଣ୍ଡ ନୃତ୍ୟ ଯେମିତି ଆମେ ଦଣ୍ଡ ଦଣ୍ଡ ବୋଲି କହୁଛେ, ଯେମିତି ଅଗ୍ନିଦଣ୍ଡ, ଧୂଳି ଦଣ୍ଡ, ପାଣି ଦଣ୍ଡ, ପାଣି ଭିତରେ ବୁଡ଼ିକି ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରାହେଉଛି। ତେଣୁକରି ତାଙ୍କ ଋଷିପୁତ୍ରମାନେ ଏ ଯେଉଁ ଦୁର୍ଦ୍ଦଶାରୁ ପାର ହେବା ପାଇଁ ସେମାନେ ଏ ଦଣ୍ଡ ନିଜେ ନିଜେ ଦଣ୍ଡ ଭୋଗିକି ମାଆଙ୍କ ଆଗରେ ପ୍ରାର୍ଥନା କରୁଥିଲେ କି ମା, ତୋର ଏ ଦଣ୍ଡରେ ଗଡ଼ୁଛୁ, ତୋ ଦଣ୍ଡରେ ଆଉ ତୋର ଅଗ୍ନିରେ ଏ ଚାଲୁଛୁ ଆମେ, ଆମର ମନସ୍କାମନା ପୂର୍ଣ୍ଣ କର। ତେଣୁକରି ଏ ଯେଉଁ ବିଲୁପ୍ତ କଳାକୁ ଉଜ୍ଜୀବିତ କରିବା ପାଇଁ ଆଜି ଉଦ୍ୟମ ପ୍ରଚେଷ୍ଟା କରିଛି। ଉଦ୍ୟମ ଆନୁକୂଲ୍ୟରେ ଭାରତ ସରକାରଙ୍କର ସହଯୋଗରେ ଏ ତପୋବନ ଲେନ୍ ବସ୍ତିରେ ଆଜି ଏ ନାଟକ ପରିବେଷଣ ହେଲା। ବହୁତ ଖୁସି ଲାଗୁଛି, ଲୋକମାନେ ବି ସଚେତନ ଅଛନ୍ତି, ସମସ୍ତେ ବି ଖୁସିରେ କହୁଛନ୍ତି ଯେ ପ୍ରକୃତରେ ଏ ଦଣ୍ଡ ନୃତ୍ୟ ଯେଉଁ ଲୁପ୍ତ ହେଉଥିଲା ଆକୁ କେମିତି ଜାଗ୍ରତ ହେଲା, ଆଉ ସମସ୍ତେ କେମିତି ଆ ପ୍ରତି ଆଗ୍ରହ ହେବେ ଲୋକମାନେ, ତେଣୁକରି ଏ ପ୍ରୋଗ୍ରାମ କରାଗଲା।
ମୁଁ ପ୍ରଶାନ୍ତ ବେହେରା, ଭୁବନେଶ୍ୱର ବସ୍ତି ଉନ୍ନୟନ ପରିଷଦର ହେଉଛି ୱାର୍କିଂ ପ୍ରେସିଡେଣ୍ଟ। ମୁଁ ସେବା ଜନ ଲୋକମାନଙ୍କ ସେବା କାମ କରେ। ଏଇଟା ଆମର ଏଇ ଯେଉଁ ତପୋବନରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ହେଲା, ଦଣ୍ଡ ନାଚର ଗୋଟେ ପରମ୍ପରା ଆଗରୁ ଆମେ ପିଲାଦିନୁ ଦେଖି ଆସିଥିଲୁ, କିନ୍ତୁ ତାକୁ ସବୁବେଳେ ଯେଉଁଟା ଉଦ୍ୟମ ଆଜି କରିଛି ସରକାରଙ୍କର ଯେଉଁ ପ୍ରଚେଷ୍ଟା ଯେ ଲୋକ ନୃତ୍ୟକୁ ଆମେ କେମିତି ବଜେଇକି ରଖିବା, ସେଇଟା ଆଜି ସେଇ ସଚେତନତା କାର୍ଯ୍ୟକ୍ରମ ହେଲା। ଆଉ ବହୁତ ଲୋକ ଆମର ଆସିଥିଲେ, ସେମାନେ ଏନ୍ଜୟ କଲେ, ଜାଣିଲେ ଯେ ଦଣ୍ଡନାଚ ଗୋଟେ ଅଛି, ସେଇଟା ଗଞ୍ଜାମର ପ୍ରସିଦ୍ଧ। ତାକୁ ଏଇଠି ମାନେ ଆମର ସୁଆଣ୍ଡ ନୃତ୍ୟ ମାଧ୍ୟମରେ ଯେମିତି ଧୋବା ଧୋବଣୀ, ଶିବ ପାର୍ବତୀ, ପ୍ରକୃତରେ ଦଣ୍ଡନାଚ ପ୍ରଭୁ ଶିବଙ୍କର ଆଉ ମା କାଳୀଙ୍କର ଏଇସବୁ ପୂର୍ବରୁ ଆସିଛି, ତାକୁ କେମିତି ଆଗକୁ ନେବା, ଆମର ପୂର୍ବ ପିଢ଼ି ସେଇ ବିଷୟରେ କେମିତି ଜାଣିବେ, ସେଇ ବିଷୟରେ ହିଁ ଆଜିର କାର୍ଯ୍ୟକ୍ରମ ବହୁତ ଭଲ ହେଲା। ତେଣୁ ଏଥିପାଇଁ ଧନ୍ୟବାଦ ଦେବା ଉଦ୍ୟମ ଯେଉଁ ଆଉ ଭାରତ ସରକାର ପ୍ରଚେଷ୍ଟାରେ ଏଇସବୁ କାର୍ଯ୍ୟକ୍ରମ ଆଗକୁ ଚାଲୁଛି। ଏମିତି ରହିଲେ ଆମର ପୂର୍ବ ପିଢ଼ି ଏଇସବୁ ଶିଖିପାରିବେ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସାର୍, ଉଦ୍ୟମକୁ ଧନ୍ୟବାଦ ଦେଉଛି ଏସବୁ କାର୍ଯ୍ୟକ୍ରମ ପାଇଁ, ବହୁତ ଭଲ ଲାଗିଲା।
ଜିଲ୍ଲା ନୟାଗଡ଼, ନାମ ବିଶ୍ୱନାଥ ସ୍ୱାଇଁ, ବାପାଙ୍କ ନାଁ ଆନନ୍ଦ ସ୍ୱାଇଁ। ଆମେ ତପୋବନ ଲେନ ବସ୍ତିରେ ନାମ ସଂକୀର୍ତ୍ତନରେ ସହଯୋଗିତାକାରୀ ସମ୍ପୂର୍ଣ୍ଣ ରହିଛୁ। ଆଜିର କାର୍ଯ୍ୟକଳାପ ଦଣ୍ଡନାଚ ନୃତ୍ୟରେ ଆମେ ବି ଉପସ୍ଥିତ ରହି ସହଯୋଗିତା ଅଛୁ।
ମୁଁ ସଞ୍ଜୟ ଗୌଡ଼ କହୁଛି। ତପୋବନ ଛକରେ ଯେଉଁ ଦଣ୍ଡ ଆମର ବିଧାନ ହେଲା, ଶିବ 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 କଳି, ଗୌଡ଼ ଗୌଡ଼ାଣୀ, ଚଢ଼ା ଚଢ଼ାଣୀ ଯେଉଁ ହେଲା, ବହୁତ ବହୁତ ଧନ୍ୟବାଦ ଏତିକିରେ।
ଆଜ୍ଞା, ମୁଁ ପ୍ରଫୁଲ୍ଲ ଜେନା, ପିତାଙ୍କ ନାଁ ଯୁଧିଷ୍ଠିର ଜେନା, ଗ୍ରାମ ଖଣ୍ଡଦେଉଳି, ଥାନା ରମ୍ଭା। ମୁଁ ପିଲାକାଳୁ ଏ ଦଣ୍ଡ ନୃତ୍ୟରେ ଟିକେ ମୋର ପ୍ରିୟ ଥାଏ। ଏଣୁ ମୁଁ ଏ ଦଣ୍ଡ ନୃତ୍ୟରେ ଟିକେ ଆଗ୍ରହ, ସେଇ ହରଗୌରୀଙ୍କୁ ମୁଁ ଭକ୍ତି କରି ଏ ଓଷାଟି ସବୁଦିନ ଯେଉଁଠି ହେଲେ ମୁଁ ଯାଏ। ବଡ଼ ଖୁସି ଲାଗୁଛି ଆଜ୍ଞା। ମୁଁ ପିଲାକାଳୁ ଏ ଦଣ୍ଡ ନୃତ୍ୟରେ ଥାଏ। ଆମର ଖଣ୍ଡଦେଉଳି, ଆମର ଏ ଦଣ୍ଡ ନୃତ୍ୟକୁ ଟିକେ ପ୍ରିୟ। ଆମେ ବହୁତ ଦିନ ହେଲା ଏ ଦଣ୍ଡ ନୃତ୍ୟ ଶିଖିକିରି ଶିଖଉଛୁ ବି ମଧ୍ୟ।
ଆଜ୍ଞା, ମୋ ନାଁ ହେଉଛି ଭଗବାନ ଡାକୁଆ। ମୁଁ ଖଣ୍ଡଗିରି ତପୋବନ ଲେନ ବସ୍ତିରେ ମୁଁ ରହୁଛି। ମୋର ଗାଁ ହେଉଛି ପୋଲସରା, ଗଞ୍ଜାମ। ମୁଁ ମ୍ୟୁଜିକ୍ ଲାଇନ୍, ଯେଉଁଟାକି ହାରମୋନିୟମ୍ ପ୍ରତି ମୋର ପିଲାଟି ଦିନରୁ ମୋର ବହୁତ ଇଚ୍ଛା ଥିଲା, ଆଉ ଯାହାରି ଫଳରେ ଦଣ୍ଡନାଚରେ ବଜେଇକିରି ଆଜି ମୁଁ ଗୌରବ ମନେ କରୁଛି। ଆଉ ଏତିକି କହି ଧନ୍ୟବାଦ ଆପଣଙ୍କୁ ଜଣାଉଛି।
ମୋ ନାଁ ରାନୀ ସ୍ୱାଇଁ।
ତମେ ଆଜି ଏଇ ଯୋଉ ଦଣ୍ଡ ନାଚରେ ଆପଣ ନୃତ୍ୟ କଲେ, କେମିତି ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
କୋଉ ଗୀତରେ ନାଚିଲେ?
ମୁଁ ନାଚିଲି ରସିଆ
ରସିକା
ନା, ରସିଆ ପଛେ ପଡ଼ିଗଲେ।
ନାଚ କେବେଠୁ ଶିଖିଲଣ?
ମୁଁ କାଲିଠୁ ଶିଖିଛି।
କିଏ ଶିଖଉଛନ୍ତି ନାଚ?
ମମି। ଆଗକୁ ଆଗକୁ ପୋଲିସ।
ପୋଲିସ ସହିତ ନାଚ ଆଉ ନାଚିବ ନା କେମିତି କହୁଛି? ବଡ଼ ହେଲେ ଡ୍ୟାନ୍ସ କରିବ ନା କରିବନି?
କରିବିନି।
ଆଉ କରିବନି, ପୋଲିସ ହବ।
ହଁ।
ମୁଁ କବିରାଜ ଜେନା, ଆମର ଖଣ୍ଡଦେଉଳି ଗଞ୍ଜାମ। ମୁଁ ଢୋଲରେ 35 ବର୍ଷ ହେଲା ଢୋଲ ବାଦନ କରୁଛି। ଆଉ ଡକେଇଥିଲେ ମାନେ ମୁଁ ଆସିଛି ଏ ପ୍ରୋଗ୍ରାମକୁ। ଏ ପ୍ରୋଗ୍ରାମରେ ଭଲ ହଉ ଅସାର ହଉ, ଆମେ ଗୋଟେ କଳାକାର ହିସାବରେ ରହିଲୁ, ଏତିକି କହି ମୁଁ ଧନ୍ୟବାଦ କହୁଛି।
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଥାନା ବାଣପୁର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଚିଲିକା ବ୍ଲକ, ଆମର ବଉଳାବନ୍ଧ, ନଈରୀ ବଉଳାବନ୍ଧ। ମୁଁ ଆସିକି ଭୁବନେଶ୍ୱର ଲେନ ତପୋବନ ବିଜୁ ଆଦର୍ଶ କଲୋନୀ ଲେନ ବସ୍ତିରେ ମୁଁ ରହିଲାଣି 8 ବର୍ଷ ହେଲା। ଏ 12 ମାସରେ 13 ଯାତ୍ରା ଯେମିତି ହୁଏ, ଏ ବିଜୁ ଆଦର୍ଶ କଲୋନୀ, ଖଣ୍ଡଗିରି ବିଜୁ ଆଦର୍ଶ କଲୋନୀରେ ସେମିତି ହିଁ ମୁଁ ଦେଖୁଛି। ମୋ ନାଁ ହେଉଛି ମୋଚିରାମ ଘଡ଼ାଇ। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଇମାନଙ୍କ ସାଥିରେ ମୁଁ ବନ୍ଧୁ ଭଳିଆ ଆଜିକା ଯୁଗରେ ମୁଁ ଏମାନଙ୍କ ସାଥିରେ ମୁଁ ଆସୁଛି ଯେ ୟାଙ୍କର ଯାହାଟା ଭଲ ମନ୍ଦ ହେଉଛି, ବହୁତ ଭଲ ଆନନ୍ଦରେ ଚାଲିଛି ଆଜ୍ଞା। ଯେ ଏମିତି ହେଇ ମୁଁ ବି ଗୋଟେ କଳାକାର, ମୁଁ ବି ଟିକେ ଏ ପ୍ରୋଗ୍ରାମରେ ମୁଁ ବି ସାଥୀ ଟିକେ ନଥିଲି, ଟିକେ ଲେଟ୍ ହେଇଗଲା ମୁଁ ଆସିବାର ଟିକେ। ଯେ ବହୁତ ଭଲ